ଆଜି ଆମେ ନବୀନଙ୍କର ସୁନ୍ଦର ସଡ଼କ ଯୋଜନା ବିଷୟରେ ଆଲୋଚନା କରିବା ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ନବୀନ ବାବୁଙ୍କର ଏ ଯେଉଁ କୁଶଳୀ ରାଜ୍ୟର ସୁନ୍ଦର ସଡ଼କ ବିଷୟରେ ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଅଛୁ 20 ନମ୍ବର ଜାତୀୟ ରାଜପଥ, ଯାହାକି ପାଣିକୋଇଲି କତରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ବ୍ୟାପିଛି। ବ୍ୟାସନଗର ସହରର ମୁଖ୍ୟ ପ୍ରବେଶ ପଥ। ଏହି ପ୍ରବେଶ ପଥଟି କିପରି ଅଛି ଏବଂ ତାହାର ଅବସ୍ଥା କେତେ ଦୟନୀୟ ଶୋଚନୀୟ, ଆମେ ଆପଣଙ୍କୁ ଦେଖେଇବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମେ ସହର ମଧ୍ୟକୁ ଏବଂ ଦେଖିବା କେତେ ଉନ୍ନତ ଧରଣର ସଡ଼କ ପଥ ଯୋଜନା ସରକାରଙ୍କ ତରଫରୁ କରାଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଦଳା ଛକରେ। ଇଏ ହେଉଛି ଦଳା ଛକର ଦୃଶ୍ୟ, ଯେଉଁଠିକି ରାସ୍ତା ଗୁଡ଼ିକ ଖାଲ ହେଇ ଛୋଟ ଛୋଟ ପୋଖରୀରେ ପରିଣତ ହେଇଛି। ଆପଣ ଦେଖିପାରୁଥିବେ କାମୟାବ ଟିଭି ସ୍କ୍ରିନ୍ ମାଧ୍ୟମରେ ଇଏ ଯେଉଁ ରାସ୍ତାର ଅବସ୍ଥା, ଗାଡ଼ି ଗୁଡ଼ିକ ଏମିତି ହଲି ହଲିକି ଯାଉଛନ୍ତି। ଆପଣ ଯଦି କେବେ ଓଟ ପିଠିରେ ବସି ନଥିବେ, ତାହେଲେ ଏଠି ଯଦି ଗାଡ଼ିରେ ଏଇ ରାସ୍ତା ଉପରେ ଯାଆନ୍ତି, ତାହେଲେ ଓଟ ପିଠିରେ ବସିବାର ମଜା ଆପଣ ପାଇପାରିବେ। ଇଏ ହେଉଛି ବ୍ୟାସନଗର ଦଳା ସ୍ଥିତ 20 ନମ୍ବର ୱାର୍ଡ଼ର ସମ୍ମୁଖରେ ଯାଇଥିବା ସଡ଼କର ଅବସ୍ଥା। ଆମେ ଆପଣଙ୍କୁ ଯେଉଁ ନବୀନ ସରକାରଙ୍କର ସୁନ୍ଦର ସଡ଼କ ଯୋଜନା ବିଷୟରେ କହୁଥିଲୁ, ଆପଣ ସିଧାସଳଖ କାମୟାବ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଆମ ପଛପଟେ ଯେଉଁ ସହରକୁ ମୁଖ୍ୟ ପଥଟି ପ୍ରବେଶ କରିଛି, ତାର କେମିତି କେଉଁ ପରିସ୍ଥିତି ଅଛି। ଏ ଯେଉଁ ଧୂଳି ଧୂଆଁ ଉଡ଼ୁଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସନ୍ତରା ଛକ ନିକଟରେ। ସନ୍ତରା ଛକର ଇଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ନବୀନ ସରକାରଙ୍କର ଏକ ସୁନ୍ଦର ସଡ଼କ ଯୋଜନା। କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଏହା ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ଼, ଏହା ସନ୍ତରା ଗ୍ରାମ ଅଟେ। ଏହା କେବଳ ଗୋଟିଏ ରାସ୍ତା ନୁହଁ, ଏଇଭଳି ଆହୁରି ଅନେକ ରାସ୍ତା ଅଛି। ୟା ପରେ ଆମେ ଆପଣଙ୍କୁ ଦେଖେଇବୁ ଦଳା ଛକର ଦୃଶ୍ୟ। ଚାଲନ୍ତୁ ଯିବା ଦଳା ଛକକୁ।
ଆଜ୍ଞା, ରାସ୍ତା ତ ପୁରା ଖରାପ ହେଇଯାଇଛି, ଗାଡ଼ି ଘୋଡ଼ା ଗଲା ହଇରାଣ ହେଉଛୁ, ଆଉ କ'ଣ କରିବୁ ଆଜ୍ଞା? ଗାଡ଼ି ତ ଅଧାରୁ ଅଧା ସଦାବେଳେ ପାଇଁ ଗାଡ଼ି ଭାଙ୍ଗି ଯାଉଛି ରାସ୍ତା ଖରାପ ପାଇଁ, ଆଉ ସବୁଦିନ ପାଇଁ ଗାଡ଼ି ହଇରାଣ ହେଇବାଟେ। କ'ଣ କରିବୁ ଆଜ୍ଞା? ମ୍ୟୁନିସିପାଲିଟି ତ କିଛି କି ରାସ୍ତା ଫାସ୍ତା କିଛି କାମ କରୁନି, କ'ଣ କରୁନି, ହଇରାଣ ସବୁଦିନ ହିଁ ହଇରାଣ ହେଉଛି। କ'ଣ ସରକାର ଅନୁରୋଧ କରାଯାଉଛି, ରାସ୍ତାର କାମ କଲେ ଆଜ୍ଞା ଗାଡ଼ି ବାଲା ଟିକେ ସାହାଯ୍ୟ ପାଆନ୍ତେ, ଭଲ ମନ୍ଦ ମାଲ ଲୋଡ଼ କରି ଯାଉଛୁ, ହଇରାଣ ହେଉଛୁ ଆଜ୍ଞା, କେତେ କଷ୍ଟ ପାଉଛୁ ଆଜ୍ଞା। ଏତିକି ଆଜ୍ଞା ମୁଁ ଗଭର୍ଣ୍ଣମେଣ୍ଟ କଥା ଅନୁରୋଧ କରୁଛି, କାମ କରୁ ରୋଡ଼ଟା।
ଆମେ ବର୍ତ୍ତମାନ ଅଛୁ 20 ନମ୍ବର ୱାର୍ଡ଼ ଦଳା ଛକ ନିକଟରେ, ଯେଉଁ ଛକଟି ଆପଣଙ୍କର ମୁଖ୍ୟ ଛକ ବୋଲିକି ବିବେଚନା କରାଯାଏ। ଏହି ଛକଠାରୁ ଆପଣ ବାରପାଟଣା ଶଙ୍ଖଚିଲାକୁ ଯିବା ପାଇଁ ରାସ୍ତା ଅଛି। ଏହି ଛକଟି କୁ ସଂଯୋଗ କରୁଛି ଦୁଇଟି କଲେଜ ଏବଂ ତିନୋଟି ସ୍କୁଲର ରାସ୍ତା। ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି। ଏହି ରାସ୍ତା ଦେଇ ବିଭିନ୍ନ ସରକାରୀ ଅଧିକାରୀମାନେ ଯିବା ଆସିବା କରୁଛନ୍ତି। ହେଲେ ଦୁଃଖର କଥା, ସରକାର ଅଧିକାରୀଙ୍କର ନଜରରେ ପଡ଼ିଲେ ପରେ ମଧ୍ୟ ସେମାନେ ଦେଖିକି ନ ଦେଖିଲା ଭଳି ଚାଲି ଯାଉଛନ୍ତି। ବହୁ ଲୋକ ଏଠି ଯିବା ଆସିବାର ହଇରାଣ ହନ୍ତସନ୍ତ ହେଉଛନ୍ତି। ଲୋକଙ୍କ ମାନଙ୍କର ଟିକସ ପଇସାରେ ସରକାର ଯେଉଁ ରାସ୍ତା କରୁଛନ୍ତି, ତାର ଅବସ୍ଥା ଅତି ଦୟନୀୟ ଏବଂ ଶୋଚନୀୟ ହୋଇପଡ଼ିଛି। ଲୋକମାନେ ବାରମ୍ବାର ଦାବି କଲା ପରେ ମଧ୍ୟ ଆର୍ ଆଣ୍ଡ ବି ଗଣ୍ଡେ ଡଷ୍ଟ ପକାଇ ଦେଇ ନିଜର ଦାୟିତ୍ୱ ସମ୍ପନ୍ନ କରିଦେଇଛି। ଏସବୁ କଥାକୁ ଲକ୍ଷ୍ୟ କରି ପୌର ପରିଷଦ 3465ରେ ଏକ ପତ୍ର ଜାରି କଲେ, ଆର୍ ଆଣ୍ଡ ବି ଡିପାର୍ଟମେଣ୍ଟକୁ ଜାରି କଲେ ଏବଂ ଅନୁରୋଧ କଲେ ପତ୍ର ମାଧ୍ୟମରେ ଯେ ଏ ରାସ୍ତାଟି ବହୁ ଆବଶ୍ୟକତାପୂର୍ଣ୍ଣ ରାସ୍ତା ଥିବାରୁ ଏ ରାସ୍ତାଟିକୁ ତୁରନ୍ତ ମରାମତି କରାଯାଉ। କିନ୍ତୁ ଆର୍ ଆଣ୍ଡ ବି ଡିପାର୍ଟମେଣ୍ଟ ଶୀତଦିନିଆ ନିଦରେ କମଳ ଘୋଡ଼େଇକି ଶୋଇଛି। ତେଣୁ ଆମେ ଚିନ୍ତା କଲୁ, ଆର୍ ଆଣ୍ଡ ବି ବିଭାଗ ଖଟ ଭିତରେ ପଶିକି, ତାଙ୍କ କମଳ ତଳେ ପଶିକି ତାଙ୍କ କାନରେ ଯାଇ ଅନୁରୋଧ କରିବୁ, କାଳେ ବାବୁଙ୍କର ଶୁଭ ଦୃଷ୍ଟି ପଡ଼ିବ ଏବଂ ଏ ରାସ୍ତାଟି ମରାମତି ହେବ, ଲୋକମାନେ ସୁବିଧା ପାଇପାରିବେ। ଆମ ସହିତ ଅଛନ୍ତି ସ୍ଥାନୀୟ ଯୁବ ବ୍ୟବସାୟୀ। ଆମେ ସିଧାସଳଖ ପଚାରିବା, କ'ଣ କହିବା ଆଜ୍ଞା, ଏ ଯେଉଁ ରାସ୍ତାଟି ଅତି ଦୈନ୍ୟ ଏବଂ ଶୋଚନୀୟ ହୋଇପଡ଼ିଛି?
ଆଜ୍ଞା, ରାସ୍ତାର ଅବସ୍ଥା ତ ପ୍ରାୟ ସବୁ ଅଫିସରମାନଙ୍କୁ ଜଣାଅଛି, କାରଣ ଏଇଟା ହେଉଛି ବ୍ୟାସନଗର ସହରର ମୁଖଶାଳା। ଏଇ ବାଟେ ଶଙ୍ଖଚିଲାକୁ ଯିବେ, ଏଇ ବାଟେ ଡୁବୁରିକି ଯିବେ, ଏଇପଟେ ସବୁ ଚଳାଚଳ ହେବ ସରକାରୀ ଆଉ ବେସରକାରୀ ଅଫିସରମାନେ। ଅନେକ ବାର ଆମେ ଏଇ ରାସ୍ତା ବିଷୟରେ ଅନେକ ବାର ଅଭିଯୋଗ କରିଛୁ। ବିଗତ କାଳୀ ପୂଜା ପୂର୍ବରୁ ଆମେ ଅଭିଯୋଗ କରିଥିଲୁ। ଆର୍ ଆଣ୍ଡ ବି ଡିପାର୍ଟମେଣ୍ଟ ଡଷ୍ଟ ଆଉ ଚିପ୍ସ ପକେଇକି ଏଠି ଗୋଟେ ଭଲ ବାତାବରଣ, ମାନେ ପ୍ରଦୂଷିତ ବାତାବରଣ ତିଆରି କଲେ। ଆଜ୍ଞା, ସାଧାରଣ ଜନତା ପାଇଁ ପ୍ରଶାସନ ଆଉ ସରକାର ଖଟିବା ଦରକାର। ଆଉ ସାଧାରଣ ଜନତା ଏଠି ଅସୁବିଧାରେ ପଡ଼ିବେ। ସରକାରୀ ଗାଡ଼ି ଧରିକି ଏମାନେ ଏସି ଗାଡ଼ିରେ ସବୁ ଯିବା ଆସିବା କରିବେ, ଖାଲ ଢିପ ବି ଜଣା ପଡ଼ିବନି ନା, କାରଣ ସେଥିରେ ଭଲ ଭଲ ଦାମୀ ଦାମୀ ଗାଡ଼ି ଅଛି।
ସରକାରୀ ବାବୁମାନେ ଏସି ଗାଡ଼ିରେ ଯାଉଛନ୍ତି, ଖାଲ ଢିପ ଜଣାପଡ଼ୁନି ଏବଂ ସାଧାରଣ ଲୋକେ, ପଥଚାରୀ ଯେଉଁମାନେ ଦୁଇ ଚକିଆ ବ୍ୟବହାର କରୁଛନ୍ତି ବା ଗରିବ ଶ୍ରେଣୀର ଲୋକ, ସେଇମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ପରିବହନ ବିଭାଗ ଏବଂ R&B department ଏବଂ ସେଇମାନଙ୍କୁ ପ୍ରଶ୍ନ ପଚାରିବୁ ଯେ ଏହାର ଉତ୍ତରଦାୟୀ। ବ୍ୟାସନଗର ପ୍ରବେଶ ପଥ ଆପଣ ଯେମିତି ଦେଖୁଥିଲେ ଯେ କେତେ ଦୈନ୍ୟ ଅବସ୍ଥାରେ ସଡ଼କ ଗୁଡ଼ିକ ଅଛି ଏବଂ କେଉଁଭଳି ପରିସ୍ଥିତିରେ ଲୋକମାନେ ଯାତାୟାତ କରୁଛନ୍ତି। ଏଥିପାଇଁ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ପୌର ପରିଷଦର ନିର୍ବାହୀଙ୍କ କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ନା, ଆକ୍ଚୁଆଲି ସେଇ ଯେଉଁ ଆପଣଙ୍କ ରୋଡ଼ଟା କହୁଛନ୍ତି ଆକ୍ଚୁଆଲି ଡ୍ୟାମେଜ୍ ହେଇଥିଲା, ସେଟାକୁ ଆମେ ସେ ବାବଦରେ ଆମେ ଚିଠି ଅଲରେଡ଼ି କହିଥିଲୁ। 14/9/2022ରେ ଏକ୍ଜିକ୍ୟୁଟିଭ ଆମର ଆର୍ଏନ୍ବିକି ଚିଠି କରାହେଇଛି। ତାପରେ ମଧ୍ୟ କିଛି ରିପେୟାରିଂ ହେଇଥିଲା, କିନ୍ତୁ ତାପରେ ମଧ୍ୟ ସେ ପୁଣି ଡ୍ୟାମେଜ୍ ହେଇଗଲାଣି। ଆଉ ସେ ବାବଦରେ ଆଉ ଗୋଟେ ମଧ୍ୟ ଆମେ ଚିଠି ଇଣ୍ଟିମେଟ୍ କରୁଛୁ ଏବଂ ଆମେ ଆର୍ଏନ୍ବି ସହିତ ଗୋଟେ ମିଟିଂ କରିବୁ, ଯେଉଁଟାକି ଯେତିକି ଆମର ବି ଆର୍ଏନ୍ବି ରୋଡ଼ ଅଛି ମ୍ୟୁନିସିପାଲିଟି ବ୍ୟାସନଗରରେ, ସବୁ ରୋଡ଼ ଗୁଡ଼ାକୁ ସେ ଭଲ ଭାବେ ରିପେୟାରିଂ ଆଉ ଯେଉଁଟା ବି ଆମର ନୂଆ ନ୍ୟୁଲି ହେଇପାରିବ ସେ ବାବଦରେ ରୋଡ଼ ଏକ୍ସପାନ୍ସନ୍ ଆଉ ଡ୍ରେନେଜ୍ ସିଷ୍ଟମ୍ ଆଉ କଭର୍ ପାଇଁ ମଧ୍ୟ ଆମେ ଅଲରେଡ଼ି 2 ଡେଜ୍ ବିଫୋର୍ ଆମେ ଚିଠି ଗୋଟେ କରିଛୁ ଛଅଟା ରୋଡ଼ ପାଇଁ। ଆଉ ମଧ୍ୟ ଏଇଟାକୁ ମଧ୍ୟ ଆମେ ଭଲ ଭାବେ ଆଉ ଥରେ ମଧ୍ୟ ଡିସ୍କସନ୍ କରୁଛୁ।
ଯେମିତିକି ଶୁଣୁଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ପ୍ରତିକ୍ରିୟାରେ ରଖିଥିଲେ ଯେ ଗୋଟିଏ ନୁହଁ, ଛଅଟି ରୋଡ଼ ପାଇଁ ସେ ପୂର୍ତ୍ତ ବିଭାଗ ବା ଆର୍&ବିକୁ ରିକ୍ୱେଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ତାଙ୍କର ଏକ ବୈଠକ ହେବାକୁ ଯାଉଛି। ବୈଠକରେ ସ୍ଥିର ହେବ କେଉଁ ରାସ୍ତା କିପରି କାର୍ଯ୍ୟ କରାଯିବ। ଆଶା କରୁଛୁ ଆଗାମୀ ଦିନରେ ଲୋକମାନେ ଆମ ପୌର ପରିଷଦ ମାଧ୍ୟମରେ ନିଶ୍ଚିତ ଉପକୃତ ହେବେ। ବ୍ୟାସନଗର ପୌର ପରିଷଦରେ ହୋଲ୍ଡିଂ ଟିକସ ବର୍ଦ୍ଧିତ ହେବା ପରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଇ ଯେଉଁ ଲୋକ ଶୋଷଣ ନୀତି କରିଛନ୍ତି ସରକାର, ଏହା ବିରୁଦ୍ଧରେ ଜନ ଆନ୍ଦୋଳନ ତେଜିବାରେ ଲାଗିଛି। ଏହାକୁ ବିରୋଧ କରି ଅଞ୍ଚଳର କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ବ୍ୟାସନଗର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଯେଉଁ ବର୍ଦ୍ଧିତ ଟିକସ ଅଛି ତାହାକୁ କମାଯାଉ, ନଚେତ୍ ଆଗାମୀ ଦିନରେ ବିରାଟ ଧରଣର ଆନ୍ଦୋଳନ କରାଯିବ।
ଦେଖନ୍ତୁ, ଇଏ ହେଉଛି ମନମୁଖୀ କାମ କରିଛନ୍ତି, କାରଣ ବର୍ତ୍ତମାନ ସାଧାରଣ ଲୋକଙ୍କର ଯେଉଁ ହକ୍ ଲୋକ ପାଇପାରୁନାହାନ୍ତି। ଏଇ ଯେଉଁ ୟୁଜର୍ସ ଫିସ୍ କାମ ଯେଉଁ ସାନିଟାରୀ ମାଧ୍ୟମରେ ଲୋକଙ୍କଠାରୁ ଆଦାୟ କରାଯାଉଛି ବୋଲି ଶୁଣିଥିଲୁ ପୂର୍ବରୁ, ତାକୁ ମଧ୍ୟ କଂଗ୍ରେସ ଦଳ ବିରୋଧ କରିଥିଲା ଏବଂ ସେଇଟା ମଧ୍ୟ ବନ୍ଦ ହେଇଥିଲା। ପୁଣି ବର୍ତ୍ତମାନ ମଧ୍ୟ ସେଇ କାମ ବାବଦରେ ନେଇକରି ଲୋକଙ୍କଠୁ ପଇସା ବି ମଧ୍ୟ ଆଦାୟ ହେଉଛି। ଆଜି କଂଗ୍ରେସ ଦଳ ଯେଉଁ ଦେଖିବେ ଆପଣ, ହୋଲ୍ଡିଂ ପାଇଁ ଯେଉଁଭଳି 10 ଗୁଣା ବର୍ଦ୍ଧିତ କରିଦେଇଛନ୍ତି, ଗୋଟେ ସାଧାରଣ ଲୋକ ଦେବ କେମିତି? ତାର ତ ଚଳିବା ବଡ଼ କଷ୍ଟକର, ତା ଭିତରେ ଏଇ ଯେଉଁ ଟିକସ ଦେବ କେମିତି? ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ସଭାପତିଙ୍କ ନେତୃତ୍ୱରେ ଆମେ ଆଜି ଆସିଛୁ, ଇଏଙ୍କୁ ସାକ୍ଷାତ କଲୁ। ଇଏ ମଧ୍ୟ ଆମକୁ କଥା ଦେଇଛନ୍ତି, 10 ଦିନ ଟାଇମ୍ ଦେଇଛନ୍ତି। 10 ଦିନ ଭିତରେ ସେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ କଥା ହେଇକରି ସେ ଆଲୋଚନା କରିବେ। ଯଦି ଏହାକୁ ଆଲୋଚନା ନ କରେ, ଆମେ ଏହାକୁ ବିରୋଧ କରିବୁ ଆସନ୍ତା 10 ଦିନ ପରେ। ଏବଂ ଆମର ଆହୁରି ଦୁଇ ତିନିଟା କାମ ଥିଲା ଯେ ଡ୍ରେନ୍ ସଫା ହେଉନି, ଇଲେକ୍ଟ୍ରିକ୍ ଲାଇନ୍ର ବହୁତ ଜାଗାରେ ଅନ୍ଧାର ଅଛି, ଏସବୁକୁ ନେଇ ଟୋଟାଲି ମ୍ୟୁନିସିପାଲିଟିର ଯେଉଁ ଯାହା ଆବଶ୍ୟକତା ଅଛି ତାହା ହେଇପାରୁନାହିଁ। ବର୍ତ୍ତମାନ ଯେଉଁ ଟିକସ ଯେଉଁ ବର୍ଦ୍ଧିତ ହେଇଛି, ତାକୁ ଆମେ ବିରୋଧ କରି ଆଜି କଂଗ୍ରେସ ଦଳ ସମସ୍ତେ, ଆଜି କାଉନସିଲର ମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଆମେ ଆଜିକୁ ବିରୋଧ କରୁଛୁ। ନିଶ୍ଚିତ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ, ଆମେ ସାଧାରଣ ଲୋକଙ୍କ ପାଇଁ, କାରଣ ସାଧାରଣ ଲୋକଟି କେମିତି ଦେବ, ତା ଚଳିବ କେମିତି? ଏ ଘର ଯେଉଁ ବୋଉ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠେଇବା ଦରକାର।
ରାଜ୍ୟ ସରକାର ଯେଉଁ ରିଭ୍ୟାଲୁଏସନ୍ କଲେ ହୋଲ୍ଡିଂ ଟ୍ୟାକ୍ସ, ଏହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ବହୁତ ଅସୁବିଧା। 10 ଗୁଣା ଟ୍ୟାକ୍ସ ବୃଦ୍ଧି ହେଇଛି। ତାକୁ ବ୍ୟାସନଗର କଂଗ୍ରେସ କମିଟି ତରଫରୁ ଦୃଢ଼ ବିରୋଧ କରାଯାଇ ଏକ ଦାବିପତ୍ର ମାନ୍ୟବର ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଦିଆଗଲା, ଯେବେ ଆସନ୍ତା କାଉନସିଲରେ ଏମାନେ କାଉନସିଲରମାନଙ୍କ ତରଫରୁ ଏକ ପ୍ରସ୍ତାବ ଯେପରି ଗୃହୀତ ହୁଏ ଏବଂ ତାକୁ ରିଭ୍ୟାଲୁଏସନକୁ କମାଇବା ପାଇଁ, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ। ଏବଂ ଆଉ ଗୋଟେ ଆମେ ଦାବି ଦେଇଛୁ ଯେ ଗୋଟେ ୟୁଜର୍ ଫିସ୍ ଆଦାୟ କରୁଛନ୍ତି, ଯେଉଁଥିରେ କି ସଫେଇ ନାଁରେ ଆଦାୟ କରୁଛନ୍ତି, କିନ୍ତୁ ସଫେଇ ଟିକସଟି ହୋଲ୍ଡିଂ ଟ୍ୟାକ୍ସ ମଧ୍ୟରେ ହିତାଧିକାରୀମାନେ 25% ଦେଉଛନ୍ତି। ପୁନର୍ବାର ଏଇଟା ଜିଜିଆ କର ଭାବେ ଗୋଟେ ୟୁଜର୍ ଫିସ୍ ଯେଉଁ ଲାଗୁ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏ ନୂତନ ଟିକସକୁ ହ୍ରାସ କରାଯାଉ ଏବଂ ୟୁଜର୍ ଫିସ୍କି ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଆକ୍ଚୁଆଲି ଆମର ବ୍ୟାସନଗର କଂଗ୍ରେସ କମିଟି ତରଫରୁ ଯେଉଁ ଗୋଟେ ଦାବି ଦେଇଛନ୍ତି, ତାର ମୁଖ୍ୟ ଥିଲା ଆପଣଙ୍କ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ବାବଦରେ ଦେଇଛନ୍ତି ଆଉ ୟୁଜର୍ ଫି ବାବଦରେ। ଆକ୍ଚୁଆଲି ହୋଲ୍ଡିଂ ଟ୍ୟାକ୍ସର ଯେଉଁଟା ବୃଦ୍ଧି ହେଇଛି, ଲୋକମାନଙ୍କୁ ନୋଟିସ୍ ହେଇଛି, ସେ ବାବଦରେ ଆମର ଏବେ ଅବଜେକ୍ସନ୍ ପ୍ରୋକ୍ଲାମେସନ୍ ପିରିୟଡ଼ ସରିନାହିଁ, 60 ଡେଜ୍ ଦିଆହେଇଛି। ଲୋକମାନଙ୍କ ପାଖରୁ ଆମେ ଅବଜେକ୍ସନ୍ ଆକ୍ସେପ୍ଟ କରୁଛୁ। ତାପରେ ଆମେ ହିୟରିଂ ହେବ। ଯଦି ଯେଉଁଟା ଭୁଲଭାଲ ହେଇଥିବ, ସେଇଟା ଆଉ ଥରେ କରେକ୍ସନ୍ ବା ଯାହା ବି ହେବ, ସେଇଟା ହେଉଛି ଅର୍ବାନ୍ ଡିପାର୍ଟମେଣ୍ଟ କରିବ। ଆକ୍ଚୁଆଲି ସେଇଟା ଆମର ମ୍ୟୁନିସିପାଲିଟି କିଛି କରିନାହାନ୍ତି, ସେଇଟା ଅର୍ବାନ୍ ଡିପାର୍ଟମେଣ୍ଟ କରିଛି। ତାଙ୍କର ସର୍ଭେୟର ଆସିଥିଲେ, ସର୍ଭେ କରି ଯାଇଛନ୍ତି। ସେ ବାବଦରେ ଆମର 60 ଡେଜ୍ ଦିଆହେଇଛି ଲୋକମାନଙ୍କୁ ସେମାନଙ୍କର ଅବଜେକ୍ସନ୍ ଫାଇଲ୍ କରିବା ପାଇଁ। ଲୋକମାନେ ମଧ୍ୟ ଅବଜେକ୍ସନ୍ ଫାଇଲ୍ କରୁଛନ୍ତି। ଅବଜେକ୍ସନ୍ ପିରିୟଡ଼ ସରିଲା ପରେ ଆମେ ସେଟା ହିୟରିଂ କରାଯିବ। କରାହେଇକି ଯଦି ଜେନୁଇନ୍ ଯେଉଁଟା ଭୁଲ ଥିବ, ସେଟାକୁ ଆମେ କ୍ଲାରିଫିକେସନ୍ କରିବା ବା ଚେଞ୍ଜେସ୍ କରିବା। ସେ ବାବଦରେ ମଧ୍ୟ ଆମର କମିଟି ଅଛି, ସେଟା ଦେଖିକି ତାପରେ ପଦକ୍ଷେପ ନିଆଯିବ।
ଯେଉଁ ହୋଲ୍ଡିଂ ଟିକସ ବର୍ଦ୍ଧିତକୁ ନେଇକି କଂଗ୍ରେସର ଏକ 10 ଜଣିଆ ପ୍ରତିନିଧି ଦଳ ଭେଟିଥିଲେ ବ୍ୟାସନଗର ପୌର କାର୍ଯ୍ୟାଳୟର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ମଧ୍ୟ ପଚାରିଥିଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଅଛି ୟା ଉପରେ ସେ ପୁନର୍ବାର ବିଚାର କରିବେ। ବିଚାର କରି ଯାଜପୁର ଜିଲ୍ଲାପାଳଙ୍କୁ ସେ ଏକ ଆବେଦନ ପତ୍ର ପଠାଇବେ। ଏହାପରେ ଜିଲ୍ଲାପାଳଙ୍କ କତିରୁ ନିର୍ଦ୍ଦେଶ ଆସିଲା ପରେ ଯେଉଁ ବର୍ଦ୍ଧିତ ଦର ତାକୁ କମାଯିବା ନେଇ ସେ ଆଶ୍ୱାସନା ଦେଇଛନ୍ତି। ତେଣୁ ଏଥିରେ ଅଞ୍ଚଳବାସୀ ଛାନିଆ ନ ହୋଇ ଯେଉଁମାନଙ୍କର ଅସୁବିଧା ଅଛି, ସେମାନଙ୍କ ଅଭିଯୋଗ ପତ୍ର ପୌର ପରିଷଦରେ ଦାଖଲ କରିବା ନେଇ ମଧ୍ୟ ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କୋରେଇ ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତି, କାମିୟାବ ଟିଭି।